ଯେଉଁ ପର୍ଯ୍ୟନ୍ତ ତୁମେ ଏ ଦୁନିଆ ଲୋକଙ୍କ କଥା ଚୁପଚାପ ଶୁଣି ଚାଲିଥିବ, ସେଇ ପର୍ଯ୍ୟନ୍ତ ଏ ଦୁନିଆ ଲୋକଙ୍କ ପାଇଁ ତୁମେ ଗୋଟେ ଭଲ ମଣିଷ। ଆଉ ଯେବେ ନିଜର ଆପତ୍ତି ଉଠେଇବା ଷ୍ଟାର୍ଟ କରିବ, ସେଇ ଦିନଠାରୁ ତୁମେ ହୋଇଯିବ ଖରାପ ମଣିଷ। ଯେବେ କୌଣସି ସମ୍ପର୍କରେ ଆପଣଙ୍କ ଆତ୍ମସମ୍ମାନ ହରେଇବାକୁ ପଡ଼େ, ସେ ସମ୍ପର୍କରେ ରହିବା ଅପେକ୍ଷା ସେ ସମ୍ପର୍କ ଛାଡ଼ି ଚାଲିଯିବା ବହୁତ ଭଲ ହୋଇଥାଏ। ଖୁସିରେ ରହିବା ପାଇଁ ଚାହୁଁଛ ନା? ଗୋଟିଏ କଥା କହୁଛି, ମନ ଦେଇ ଶୁଣ। ସେଇ ମଣିଷକୁ ଭୁଲିଯାଅ ଯିଏ ତୁମକୁ ଭୁଲିଗଲା। ଦେଖିବ, ଖୁସିରେ ନିଶ୍ଚୟ ରହିବ। କେବେ ବି କୌଣସି ମଣିଷର ସାହାରାରେ ବଞ୍ଚିବା ପାଇଁ ଚେଷ୍ଟା କରିବନି, ଆଉ କେବେ ବି କୌଣସି ମଣିଷ ଠାରୁ ଆଶା କରିବନି। ଯଦି ଏଇ ଦୁଇଟି ଜିନିଷ ଆପଣଙ୍କ ପାଖରେ ରହେ, ତେବେ ଆପଣ ଆପଣଙ୍କ ଜୀବନରେ ଦୁର୍ବଳ ହିଁ ହୋଇ ଚାଲିବେ, କେବେ ସବଳ ହୋଇପାରିବେ ନାହିଁ। ଆପଣ ଖୋଜି ବୁଲିଛନ୍ତି ନା କି ଏ ଦୁନିଆରେ ଆପଣଙ୍କର ସବୁଠୁ ଭଲ ସାଥୀ କିଏ, ଯିଏକି ସାରା ଜୀବନ ଆପଣଙ୍କର ସାଥ ଦେବ? ମୁଁ କହୁଛି ଶୁଣନ୍ତୁ, ଏ ଦୁନିଆରେ ଯଦି କେହି ଆପଣଙ୍କର ଭଲ ସାଥୀ ରହିଛି, ଭଲ ସାଙ୍ଗ ରହିଛି, ଯିଏ ସାରା ଜୀବନ ଆପଣଙ୍କର ସାଥ ଦେବ, ସିଏ ହେଉଛି ଆପଣ ନିଜେ। ଥରେ ଏକଥା ଭାବିବେ ନିଶ୍ଚୟ। ଯଦି ମୁଁ କହିବି ଭାଗ୍ୟ ଓ ନିଜ ଲୋକମାନଙ୍କର କୌଣସି ପ୍ରକାର ବି ଭରସା ନାହିଁ, ଜୀବନର କୌଣସି ବି ମୋଡ଼ରେ ଏମାନେ ବଦଳି ଯାଇପାରନ୍ତି। ବନ୍ଧୁ, ଆଶା କରିବା ଭୁଲ ନୁହଁ, କିନ୍ତୁ କେଉଁ ମଣିଷ ପାଖରୁ ଆମେ ଆଶା କରୁଛେ ତାହା ଭାବିବା ହିଁ ଭୁଲ ହୋଇଥାଏ। ଯଦି ଜୀବନରେ ତୁମେ କୌଣସି ସଂଘର୍ଷରେ ହାରିଯାଉଛ, ତେବେ ହାରିଯିବା ପରେ ପୁଣି ଥରେ ଲଢ଼ିବା ପାଇଁ ଚେଷ୍ଟା କର। ଦେଖନ୍ତୁ ବନ୍ଧୁ, କି ହାରିଯିବା ବଡ଼ କଥା ନୁହଁ, କିନ୍ତୁ ହାରିବା ପୂର୍ବରୁ ଥରେ ମନ ପ୍ରାଣ ଦେଇ ଲଢ଼ିବା ବଡ଼ କଥା। ଆଖିର ଲୁହକୁ ଓଠ ପିଇଛି, କଷ୍ଟରେ ମୋ ଦିନ କଟିଛି, କିଛି ଏମିତି କାହାଣୀ ମୋ ଜୀବନରେ ରହିଛି। ପରିଶ୍ରମ କ'ଣ ସେଇ ମଣିଷକୁ ପଚାର ଯିଏ ନିଜ କ୍ଷେତରେ ପରିଶ୍ରମ କଲା ପରେ ମଧ୍ୟ ପାରିଶ୍ରମିକ ପାଏନି। ଆଉ ଆପଣ କେଉଁ ପରିଶ୍ରମ କଥା କହୁଛନ୍ତି ଆଜ୍ଞା? ଗୋଟିଏ ଛୋଟ ରିକ୍ୱେଷ୍ଟ ରହିବ ଆପଣମାନଙ୍କ ଆଗରେ। ଯଦି ମୁଁ କହୁଥିବା ପ୍ରତିଟି କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣମାନେ ନିଶ୍ଚୟ ଯିବେ।